ଆମେ ତ ସମସ୍ତଙ୍କୁ ଅଭିନନ୍ଦନ। ଶୁଭ ଖବର ଜୀବନରେ ବହୁତ କମ୍ ଏମିତି ମିଳେ, ଆସେ ସେ ଶୁଭ ସମୟଟା। ସେଇଟାକୁ ଆମେ ଯେତେ ବଢ଼ିଆ ଭାବେ ତାକୁ ଗ୍ରହଣ କରିବା, ସେଲିବ୍ରେଟ୍ କରିବା, ଭଗବାନଙ୍କ ଆଶୀର୍ବାଦ ମାଗିବା, ମନ୍ଦିରରେ ଟିକେ ମୁଣ୍ଡିଆ ମାରିବା। ମୁଁ ଭାବୁଛି ସେଇଭଳି ଗୋଟେ ଶୁଭ ଖବର ଆସୁଛି। ଆଉ ଶ୍ରୀ ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ ନିଜ ତୁଣ୍ଡରୁ ଆନାଉନ୍ସ କରିନାହାନ୍ତି, ତ ମୁଁ ତ କହିପାରିବିନି ଏଇଟା କନଫର୍ମ ନ୍ୟୁଜ୍ ନା ନାହିଁ। ମିଡ଼ିଆ ମାଧ୍ୟମରୁ, ନିଜ ସର୍କଲର କଥାବାର୍ତ୍ତାରୁ, ବଡ଼ ବଡ଼ ଏଡ଼ିଟର୍ସ ମାନଙ୍କ ସାଥିରେ କଥା ହେବା, ସମସ୍ତଙ୍କର ଇଙ୍ଗିତ କରୁଛି ଯେ କାଲି କିଛି ଏଭଳି କାମ ହେବ ଯେଉଁଥିରେ କି ଆମ ଓଡ଼ିଆ ଝିଅ ଶ୍ରୀ ସୁଜାତା ରାଉତ ପାଣ୍ଡିଆନ ଗୋଟେ ପ୍ରମୁଖ ଦାୟିତ୍ୱ ନେବେ ଓଡ଼ିଶା ରାଜନୀତିରେ, ଓଡ଼ିଶା ଇତିହାସରେ ଆଉ ଓଡ଼ିଶାର ଯେଉଁ କୁହନ୍ତି ଉନ୍ନତିରେ। ମୁଁ ବହୁତ ବହୁତ ଅତ୍ୟନ୍ତ ଖୁସି ହେବି ଯଦି ଏଇଟା ସତ ହେଇଥିବ। ଆଉ ଆମର ଖାଲି ମୋର ଗୁହାରି ନୁହଁ, ମୁଁ କହୁଛି ଯେ ମୁଁ ସେବେ ବି କହିଥିଲି ଯେ ସେବେ ବି ମୁଁ ଏଇଆ ହିଁ କହିଥିଲି ଯେ ପବ୍ଲିକ୍ ଡିମାଣ୍ଡ କ'ଣ, ଓଡ଼ିଶାବାସୀ ଚାହୁଁଛନ୍ତି ସୁଜାତା ରାଉତଙ୍କୁ, ଓଡ଼ିଶାବାସୀ ଚାହୁଁଛନ୍ତି। ସେଇ କଥାଟି ମୁଁ ମୋ ଲିଡରଙ୍କ ପାଖରେ ସବୁବେଳେ ପହଞ୍ଚେଇଛି। ପପୁଲାର ଡିମାଣ୍ଡ କ'ଣ, କାହା ଉପରେ ଭରସା କରୁଛନ୍ତି, କିଏ ଆସିଲେ ତାଙ୍କୁ ଲାଗିବ ଯେ ନାଇଁ ଆମେ ଆହୁରି ଯୋଡ଼ି ହେବା, ଗୋଟେ ଆମର ଏ ପରିବାର ଆହୁରି ସଂଗଠିତ ହେଲା, ଏକତ୍ରିତ ହେଲା। ତ ଏ ଖବରଟି ମୁଁ ବାରମ୍ବାର ବି ପହଞ୍ଚେଇଛି। ମୋ କର୍ତ୍ତବ୍ୟ ହେଉଛି ଯେ ମୁଁ ଯେଉଁ ନିଷ୍ଠାରେ ଏ ଦଳରେ ଅଛି, ମୋର ଫରରେ କଥା ଯାଉ କି ମୋ ବିପରୀତ ବିରୋଧରେ ଯାଉ, କିନ୍ତୁ ଯେଉଁଟା ଦରକାର ସେଇଟା ହିଁ କହିବି, ଯେଉଁଟା ପବ୍ଲିକ୍ ଡିମାଣ୍ଡ ସେଇଟା ଆମେ ପହଞ୍ଚେଇଥିଲୁ। ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ରହୁ। କାଲି ଆପଣ ଯେଉଁ ପ୍ରଶ୍ନଟି ପଚାରୁଛନ୍ତି, ମୋ ମନରେ ବି ସେ ପ୍ରଶ୍ନଟି ଏପର୍ଯ୍ୟନ୍ତ ଅଛି ଯେ ଅନ୍ତରୁ ତ ବହୁତ ଖୁସି ଯେ ଯାହା ହଉ ଭଗବାନଙ୍କର ଆଶୀର୍ବାଦରୁ ଏ କଥାଟି ଆମର ସତ ହେଲା ଯେ ସୁଜାତା ରାଉତ ଭଳି ମାନେ ଏଭଳି ମହିଳା ଯେ ଆପଣ ମାନେ କେବେ କଳ୍ପନା କରିନଥିବେ ଯେ ଏମିତି ବି ଗୋଟେ ଆଡମିନିଷ୍ଟ୍ରେଟର ଅଛନ୍ତି, ଯେ ଏତେ ସରଳ ବ୍ୟବହାର, ସରଳ କଥାବାର୍ତ୍ତା, ସାଙ୍ଗେ ସାଙ୍ଗେ ଆପଣ ତାଙ୍କ କଥାବାର୍ତ୍ତା, ତାଙ୍କ ଇଣ୍ଟେଲିଜେନ୍ସରୁ, ତାଙ୍କ ବୁଦ୍ଧିରୁ ହିଁ ଆପଣ କିଣି ହେଇଯିବେ ତାଙ୍କ ସାଥିରେ। ମାନେ ନିଜର ନିଜର ଲାଗିବ, ନିଜ ପରିବାର ଗୋଟେ ସଦସ୍ୟ ଭଳିଆ, ମେକଅପ୍ ଲଗେଇଲା ଭଳିଆ ବ୍ୟକ୍ତି ନୁହନ୍ତି, ବାରମ୍ବାର ଶାଢ଼ୀ ଚେଞ୍ଜ କରିକି ମାନେ ଗର୍ବ ଫୁଟାଣି। ଆପଣ ଦେଖିବେ ପ୍ରକୃତରେ ଓଡ଼ିଆ ଝିଅ, ତାଙ୍କ ଲିଡରସିପ୍, ତାଙ୍କ ଟ୍ୟାଲେଣ୍ଟ, ତାଙ୍କ କଥାବାର୍ତ୍ତା, ତାଙ୍କ ବୁଦ୍ଧି ବଢ଼ିଆ ଭାବେ ଗ୍ରହଣ କରିବେ ଆପଣମାନେ, ପୁରା ପାରିବାରିକ ବ୍ୟକ୍ତି ଭଳି। ତ ଯଦି ଏଇଟା ସତ ହେଇଗଲା, ଏଇଟା ଖାଲି ମୋର ଇଚ୍ଛା ନୁହଁ, ମୋ କଣ୍ଠରୁ କି ମୋ ଯେଉଁ କଥାଟି ଓଡ଼ିଶାବାସୀଙ୍କୁ ପହଞ୍ଚିଥିଲା 15 ଦିନ ତଳେ, 10 ଦିନ ତଳେ, ଯାହା ବି, କିନ୍ତୁ ଏଇଟା ପ୍ରକୃତରେ ସାରା ଓଡ଼ିଶା, ସାରା ବିଜେଡ଼ି ଦଳର ଗୋଟେ ଗୁହାରି ଥିଲା ଶ୍ରୀ ନବୀନ ପଟ୍ଟନାୟକଙ୍କୁ। ମୁଁ ଭାବୁଛି ସେ ପୁରା ଚିନ୍ତନ କରିଥିବେ, ବହୁତ ଦିନ ହେଲାଣି ଚିନ୍ତନ କରୁଥିଲେ, ସମସ୍ତଙ୍କୁ ବସେଇକି ନେଇଥିବେ, ଗୋଟେ କଲେକ୍ଟିଭ ଡିସିସନ୍ ଯାଇଥିବ। ଆମର ପୁରା ହାଇଏଷ୍ଟ କମିଟି ଯେଉଁଟା ଅଛି, ସବୁଠୁ ଉଚ୍ଚ କମିଟି ଆମ ଦଳର ବୈଠକ ବସି ଗୋଟେ ଯଦି ନେଇଥିବେ ବୋଲି ମୁଁ ପୁରା ଆଶା କରୁଛି। ଆଉ କାଲି ଏ ଶୁଭ ଖବର ଯେତେ ଜଲ୍ଦି ଓଡ଼ିଶାବାସୀଙ୍କୁ ଶ୍ରୀ ନବୀନ ପଟ୍ଟନାୟକ ଆନାଉନ୍ସ କରନ୍ତେ, ତ ମୁଁ ଭାବୁଛି ସେଇଦିନଠୁ ବିଜେଡ଼ିର ବି ଗୋଟେ ମାନେ ଯାହାକୁ କୁହନ୍ତି ଗୋଟେ ପ୍ରସ୍ପେରସ୍, ଗୋଟେ ବହୁତ ମାନେ ଗୋଟେ ଜୋଶ ଭରିଦେଲା ଭଳିଆ ତାଙ୍କ କର୍ମୀଙ୍କ ଭିତରେ। ଏଇ ଖବରଟି ବହୁତ ଜଲ୍ଦି ଶ୍ରୀ ନବୀନ ପଟ୍ଟନାୟକ ନିଜେ ଆନାଉନ୍ସ କଲେ, ଆମେ ତା ପାଇଁ ଅପେକ୍ଷାରେ ଅଛୁ।
ସାର୍, ଆସନ୍ତାକାଲି ବିଧିବଦ୍ଧ ଭାବେ ଶଙ୍ଖ ଭବନରେ ମିଶିବେ କି ସୁଜାତା?
ଆମେ ସବୁ ଆଶଙ୍କା ଲଗାଉଛେ, ମାନେ ସବୁଠୁ ଉଚ୍ଚକୋଟି ଏଡିଟର, ଆପଣଙ୍କର ପ୍ରେସ୍ ଲାଇନ୍ର ଉଚ୍ଚକୋଟି ବ୍ୟକ୍ତିମାନେ, ସିଏ ବି ଆଶଙ୍କା ଲଗାଉଛନ୍ତି ଯେ 100% ଏଇଟା ହେବାର ଅଛି କାଲି। ତ ଯେତେବେଳେ ସେଭଳି ବ୍ୟକ୍ତିମାନେ ମାନେ ଏଭଳି କଥାଟି କହିଲେଣି ଯେ ଏଇଟା ହେବାର ହିଁ ଅଛି, ତାହେଲେ ମୋର ବି ବିଶ୍ୱାସ ଆସୁଛି। କାହିଁକିନା ମୁଁ ସବୁଠୁ ଉଚ୍ଚକୋଟି କମିଟିରେ ନାହିଁ, ମୁଁ ଗୋଟେ ସାଧାରଣ କର୍ମୀଟେ। ଆମେ ଖାଲି ଆମ ଗୁହାରି ବାରମ୍ବାର ଲଗେଇ ପାରୁ କି ମୋତେ କିଛିଟା ସାଧନ ମିଳିଛି ଯେ ମୁଁ ପବ୍ଲିକଙ୍କର ଡିମାଣ୍ଡ, ମୋ ନିଜର ଅନୁଭବ, ମୁଁ ଯାହା ଗ୍ରାସରୁଟ୍ରେ ଶୁଣୁଛି, ଦେଖୁଛି, କହୁଛି, ଲୋକଙ୍କ ପୀଡ଼ା ହଉ, କଷ୍ଟ ହଉ, ଇଚ୍ଛା ହଉ, ତାକୁ ନେଇକି ମୁଁ ଠିକ୍ ଜାଗାରେ ପହଞ୍ଚେଇ ପାରେ, ଠିକ୍ ନେତୃତ୍ୱଙ୍କ ପାଖରେ ପହଞ୍ଚେଇ ପାରେ। ତ ସେଇଟା ଆମେ ବାରମ୍ବାର ପହଞ୍ଚେଇଛୁ। ସେ ସ୍ୱପ୍ନଟା, ଯେଉଁ କଳ୍ପନା କି ଯାହାକୁ କହିବେ, ଯେଉଁ ଇଚ୍ଛାଟା ଆମର ଥିଲା ଏତେ ବର୍ଷ ହେଲାଣି, ମାନେ କିଛି ନହେଲେ ଦେଢ଼ ବର୍ଷ ହେଲାଣି ଆମେ ଗୁହାରି କରୁଛୁ।
ତ ସେ ଇଚ୍ଛାଟା ଯଦି ଶ୍ରୀ ନବୀନ ପଟ୍ଟନାୟକ ଆମର ପୂରଣ କଲେ, ତ ମୁଁ ଭାବୁଛି ଆମ ଭିତରେ ବହୁତ ଶକ୍ତି ଆଉ ମନୋବଳ ସବୁ ଭରିଯିବ। ଆଉ ମେନ୍ ହେଉଛି ଏକ ହେବ, ଏକ ହେଇକି ଯେଉଁ ମାନେ ଦୃଢ଼ ବିଶ୍ୱାସରେ ଆମକୁ ଆହୁରି ଜୋର ଲଗେଇବାକୁ ପଡ଼ିବ ଏଭଳି ଅଯୋଗ୍ୟ ସରକାରକୁ ହଟେଇବା ପାଇଁ, ସେଇ ଜୋଶଟା ମିଳିଯିବ।